ପିପିଲିରେ ଦିନକୁ ଦିନ ନାରୀ ନିର୍ଯାତନା, ଦୁଷ୍କର୍ମ, ନାବାଳିକା ଗର୍ଭବତୀ ଘଟଣା ସାରା ରାଜ୍ୟକୁ ନିନ୍ଦିତ କରୁଥିବା ବେଳେ ଆଉ ଏକ ସାଂଘାତିକ ଅଭିଯୋଗ ନଜରକୁ ଆସିଛି। ପିପିଲିର ଅତିରିକ୍ତ ତହସିଲଦାର ପିପିଲି ତେଇଶପୁର ଆର୍ଆଇଙ୍କ ସହିତ ଅସଦାଚରଣର ଶିକାର ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଅଭିଯୋଗ ଅନୁସାରେ ଗତ 24 ତାରିଖରେ ସେ ପିପିଲି ତହସିଲ କାର୍ଯ୍ୟାଳୟରେ ଏକ ବୈଠକରେ ଯୋଗ ଦେଇଥିଲେ। ଆଉ ବୈଠକ ଶେଷ ହେବା ପରେ ପ୍ରବଳ ବର୍ଷା ହେଉଥିବା ଦେଖି ସେ ବାଧ୍ୟ ହୋଇ କାର୍ଯ୍ୟାଳୟରେ ଅଟକି ଯାଇଥିଲେ। ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ କୋଠରୀରେ ରହିଥିଲେ ମ୍ୟାଡାମ। ଆଉ ଏହି ସମୟରେ ପିପିଲିର ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତି ତାଙ୍କ ପାଖକୁ ଆସି ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଆଉ କିଛି ସମୟ ପରେ ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ସେଠାରୁ ଖସି ପଳାଇବା ପାଇଁ ଉଦ୍ୟମ କରୁଥିବା ସମୟରେ ତାଙ୍କ ହାତକୁ ଟାଣି ଧରି ଖରାପ ବ୍ୟବହାର କରିଥିଲେ। ଏନେଇ ଆର୍ଆଇ ମ୍ୟାଡାମ ଜଣକ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ତଦନ୍ତ ଜାରି ରଖିଛି। ପୂର୍ବରୁ ପିପିଲିରେ ଅନେକ ଘଟଣା ଘଟିଥିବା ବେଳେ ଅତିରିକ୍ତ ତହସିଲଦାର ନିଜ ମହିଳା ସହକର୍ମୀଙ୍କ ସହିତ ଅଶାଳୀନ ବ୍ୟବହାର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପିପିଲିରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।